ଚାମେଲିଙ୍କ ସରପଞ୍ଚ ଚେୟାରକୁ ନେଇ କଣ ହେବ? 21 ଜଣଙ୍କ ଅନାସ୍ଥା ପରେ କିଏ ଜିତିବ ଏ ଲଢ଼େଇ? ଭୋଟ ହେବ, ଗଣତି ହେବ, ହେଲେ ଫଳାଫଳ କେବେ ଆସିବ? କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତରେ ଆଜି ଚାଲିଛି ବଡ଼ ରାଜନୈତିକ ଲଢ଼େଇ। ସରପଞ୍ଚ ଚାମେଲି ଓଝାଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଜି ଭୋଟ ଗ୍ରହଣ ହେଉଛି। ପଞ୍ଚାୟତର ମୋଟ 22 ଜଣ ୱାର୍ଡ ସଦସ୍ୟଙ୍କ ମଧ୍ୟରୁ 21 ଜଣ ଚାମେଲିଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିବାରୁ ଆଜିର ଭୋଟିଂ ନେଇ ତିଖିରି ପଞ୍ଚାୟତରେ ଚର୍ଚ୍ଚା ଜୋର ଧରିଛି। ତା ଉପରେ ଏବେ ସମସ୍ତଙ୍କ ନଜର। ନିଜ ସରପଞ୍ଚ ପଦ ବଞ୍ଚାଇ ପାରିବେ ନା ଅନାସ୍ଥା ପ୍ରସ୍ତାବ ତାଙ୍କ ଚେୟାର ପାଇଁ ବଡ଼ ସଙ୍କଟ ଆଣିବ? ଗତ ଜୁଲାଇ 23 ତାରିଖରେ 22 ଜଣ ୱାର୍ଡ ସଦସ୍ୟଙ୍କ ମଧ୍ୟରୁ 21 ଜଣ ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏହାପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସଦସ୍ୟମାନଙ୍କ ଦସ୍ତଖତ ଯାଞ୍ଚ ପ୍ରକ୍ରିୟା ହୋଇଥିଲା। ଯାଞ୍ଚ ସମୟରେ ମଧ୍ୟ ଅଧିକାଂଶ ସଦସ୍ୟ ଉପସ୍ଥିତ ରହିଥିଲେ। ଏହାପରେ ଆଜି ଅନାସ୍ଥା ଭୋଟିଂ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ପଞ୍ଚାୟତ କାର୍ଯ୍ୟାଳୟରେ ଦୁଇ ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୋଟିଂ ଚାଲିଛି। ତେବେ ଏହି ଅନାସ୍ଥା ପ୍ରସ୍ତାବକୁ ନେଇ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ସରପଞ୍ଚ ଚାମେଲି ଓଝା ଅଭିଯୋଗ କରିଥିଲେ ଯେ ଅନାସ୍ଥା ପ୍ରସ୍ତାବର ନୋଟିସ୍ ତାଙ୍କୁ ସିଧାସଳଖ ଦିଆଯାଇନଥିଲା। ତାଙ୍କ ବାପାଙ୍କୁ ନୋଟିସ୍ ଦିଆଯାଇଥିବା ନେଇ ସେ ଆପତ୍ତି ଉଠାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅନାସ୍ଥା ଭୋଟିଂ ପ୍ରକ୍ରିୟା ଆଗକୁ ବଢ଼ିପାରିବ। ଭୋଟ ଗ୍ରହଣ ହେବ, ଭୋଟ ଗଣତି ମଧ୍ୟ ହେବ, କିନ୍ତୁ ତତ୍କାଳ ଫଳାଫଳ ଘୋଷଣା ହେବ ନାହିଁ। ତିଖିରି ପଞ୍ଚାୟତର ଏହି ବିବାଦ ଗତ କିଛି ମାସ ଧରି ଚର୍ଚ୍ଚାରେ ରହିଛି। ଜୁନ୍ ମାସରେ ଘଟିଥିବା ଏକ ଘଟଣା ପରେ ଚାମେଲି ଓଝାଙ୍କୁ ନେଇ ବିବାଦ ତୀବ୍ର ହୋଇଥିଲା। ଏହାପରେ ଗିରଫ, ଜାମିନ ଏବଂ ଚିକିତ୍ସାକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ନ୍ୟାୟ ଦାବିରେ ଚାମେଲି ଧାରଣା ଦେବା ସହ ବିଭିନ୍ନ ଅଧିକାରୀଙ୍କ ନିକଟରେ ନିଜର ଅଭିଯୋଗ ରଖିଥିଲେ। ଏହାରି ଭିତରେ ଜୁଲାଇ 23ରେ 21 ଜଣ ୱାର୍ଡ ସଦସ୍ୟ ଅନାସ୍ଥା ପ୍ରସ୍ତାବ ଆଣିବା ପରେ ବିବାଦ ଆହୁରି ବଢ଼ିଥିଲା। ଆଜିର ଭୋଟିଂ ପରେ ଗଣତି ହେବ, କିନ୍ତୁ ହାଇକୋର୍ଟର ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଫଳାଫଳ ସର୍ବଜନୀନ ହେବ ନାହିଁ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଚାମେଲି ଓଝା ନିଜ ସରପଞ୍ଚ ଚେୟାର ବଞ୍ଚାଇ ପାରିବେ ନା ତିଖିରି ପଞ୍ଚାୟତ ଦେଖିବ ନୂଆ ନେତୃତ୍ୱ? 22 ଜଣ ସଦସ୍ୟଙ୍କ ମଧ୍ୟରୁ 21 ଜଣ ଅନାସ୍ଥା ପ୍ରସ୍ତାବ ଆଣିଥିବାରୁ ଚାମେଲିଙ୍କ ଉପରେ ଚାପ ନିଶ୍ଚିତ ଭାବେ ବଢ଼ିଛି। କିନ୍ତୁ ଆଜିର ଭୋଟ ପରେ ଗଣତି ହେଲେ ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ ତତ୍କାଳ ଫଳାଫଳ ପ୍ରକାଶ ପାଇବ ନାହିଁ। ଚାମେଲିଙ୍କ ଚେୟାର ରହିବ ନା ଯିବ, ତାହା ଅନ୍ତିମ ଚିତ୍ର ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପରେ ହିଁ ସ୍ପଷ୍ଟ ହେବ।